ଯାଜପୁର ଜିଲ୍ଲା ଧର୍ମଶାଳା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ଥାନେ ସ୍ଥାନେ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାର ସମସ୍ତ ଥାନା ପକ୍ଷରୁ ଛକ ବଜାରର ଜନଗହଳି ସ୍ଥାନମାନଙ୍କରେ ଆଜିଠାରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଆଜି ଧର୍ମଶାଳା ଥାନା ପକ୍ଷରୁ ଚରକା ଫାଣ୍ଡି ନିକଟରେ ଏକ ଜଳଛତ୍ରକୁ ଯାଜପୁର ରୋଡ ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର ଫିତା କାଟି ଜଳଛତ୍ର ଉଦ୍ଘାଟନ ପରେ ପଥଚାରୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ବଣ୍ଟନ କରାଯାଇଥିଲା।
ଜିଲ୍ଲାକୁ ଯେତେବେଳେ ୟେଲୋ ୱାର୍ଣ୍ଣିଂ ଜାରି
ଗୋଟେ ଜିନିଷ ହେଉଛି, ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚାଲିଛି, ଆମର ଜିଲ୍ଲା ପୋଲିସ ତରଫରୁ ଆଜି ଯେଉଁ 22ଟା ଜାଗା, 23ଟା ଯାକ ଥାନା ଅଞ୍ଚଳରେ ମଧ୍ୟ ଦୁଇ ତିନି ଜାଗା, ଦୁଇ ତିନିଟା ସବୁ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏସ୍ପି ଯାଜପୁରଙ୍କ ତରଫରୁ। ତେଣୁ ସମସ୍ତେ ଏଥିରେ ତାଙ୍କର ଏଇଟା ପାର୍ଟଲି ଗୋଟେ ଜିନିଷ କରୁଛନ୍ତି ଏବଂ ଏହାଦ୍ୱାରା ଲୋକମାନେ ଯେଉଁ ସନ୍ତୋଷ ଲାଭ ଏଇଥିପାଇଁ କରିବେ, ଯେତେବେଳେ ଖରାଟା ଯେଉଁ ଗ୍ରୀଷ୍ମ ପ୍ରବାହ ଅଧିକ ଚାଲିଛି, ସେତେବେଳେ ନିଶ୍ଚିତ ଭାବେ ତୃଷାର୍ତ୍ତ ପଥିକମାନଙ୍କୁ ଟିକେ ତାଙ୍କ ଯେଉଁ ଜଳ ଦାନ କଲେ ତାଙ୍କର ତୃଷ୍ଣା ମେଣ୍ଟିବ ଏବଂ ସେ ଯେଉଁ ଟିକେ ସୁବିଧାରେ ପାଇବେ। ତେଣୁ ଆମର ଭଲ କାଗଜି ଲେମ୍ବୁ, ସ୍କ୍ୱାସ୍ ଏବଂ ଦହି ପାଣି, ପୁଦିନା, ପ୍ରତ୍ୟେକ ଜିନିଷ କରାହେଇକି ଗୋଟେ ଯେମିତି ଗୋଟେ ସୁସ୍ୱାଦୁ ଜଳ ବ୍ୟବସ୍ଥା, ଜଳପାନ ବ୍ୟବସ୍ଥା କରାଯାଇଛି, ସରବତ ବ୍ୟବସ୍ଥା କରାଯାଇଛି। ଲୋକମାନେ ଯେଉଁ ଯାଉଛନ୍ତି, ପଥଚାରୀ ଯାଉଛନ୍ତି, ସେମାନେ ଶୋଷରେ ଆଉ ତୃଷା ମେଣ୍ଟେଇ ପାରିବେ ଏବଂ ଯେଉଁଟା ଆମର ଯେଉଁଟା କହନ୍ତି ଗ୍ରୀଷ୍ମ ପ୍ରବାହରେ ଯେଉଁଟା ଆମର ହୁଏ, ଷ୍ଟ୍ରୋକ୍ ହୁଏ, ସନଷ୍ଟ୍ରୋକ୍, ତେଣୁ ସନଷ୍ଟ୍ରୋକ୍ର କୌଣସି ଏଥିରେ ପ୍ରଭାବ ପଡ଼ିବ ନାହିଁ। କାହିଁକିନା ଯଦି ଆପଣ 2 ଗ୍ଲାସ୍ 3 ଗ୍ଲାସ୍ ପିଇ ଦେଇ ଯିବେ, ତେଣୁ ବଡ଼ିକି ଯେତିକି ଦରକାର ପଡ଼ୁଛି ଆମର ଜଳ, ସେ ଜଳୀୟ ଅଂଶ ଆଉ ଶରୀରରୁ କମିବ ନାହିଁ। ତେଣୁ ଏ ଛକ ଜାଗାରେ କରାହେଇଛି ରାସ୍ତା କଡ଼ରେ, ଯେ ଲୋକମାନଙ୍କ ସୁବିଧା ପାଇଁ। ଆମର ଜିଲ୍ଲା ସାରା ଆଜି ସବୁ ଥାନାରେ କରାହେଇଛି, ଦୁଇ ତିନି ଜାଗା, ଦୁଇ ତିନି ଜାଗା ସବୁ ଜାଗାରେ କରାହେଇଛି। ପ୍ରତ୍ୟେକ ଥାନା ଦୁଇ ତିନି ଜାଗାରେ ଦେଉଛନ୍ତି। ଏହା ମଧ୍ୟ ଏମିତି କଣ୍ଟିନ୍ୟୁ କରିବ ଏଇନା ଖରା ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ ବର୍ତ୍ତମାନ।
ଗ୍ରୀଷ୍ମ ପ୍ରବାହ ବହୁତ ମାତ୍ରାରେ ବୃଦ୍ଧି ପାଇବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି, ଯେଉଁଥିପାଇଁ କି ଏ ଯେଉଁ ପିକ୍ ଆୱାର ଯେଉଁଟା ରହୁଛି 11ଟାରୁ 2ଟା 3ଟା ପର୍ଯ୍ୟନ୍ତ, ଲୋକମାନେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। କିନ୍ତୁ ଲୋକମାନେ ତ ବାଧ୍ୟ, ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ସେମାନେ ବାହାରକୁ ଆସିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ଯେହେତୁ ଜାରକା ବଜାରଟା ଆମର ଗୋଟେ ପପୁଲେସନ୍ଟା ଏଇଠି ଅଧିକ ଏବଂ ଏଠି ଲୋକ ଆମର ବସଷ୍ଟାଣ୍ଡ ପାଇଁ ଏଠି ଲୋକମାନେ ଠିଆ ହେଉଛନ୍ତି, ବସ୍ ଅପେକ୍ଷା କରୁଛନ୍ତି, ବସ୍ ଚଢ଼ିକି ଯାଉଛନ୍ତି। ତେଣୁ ସେଇଥିପାଇଁ ଆମେ ପ୍ରଶାସନ ତରଫରୁ ଚିନ୍ତା କରି ଧର୍ମଶାଳା ଥାନା ଆଜି ଏଠି ଜଳଛତ୍ରର ବ୍ୟବସ୍ଥା କରେଇଛି ଏବଂ ଏଇଟା ଆମର ଜାରି ରହିବ। ଏଠି ଯେଉଁ ପଥଯାତ୍ରୀମାନେ ଯାଉଛନ୍ତି କି ଆମର ଯେଉଁ ଲୋକମାନେ ଅଛନ୍ତି, ପାଖାପାଖି କାମ କରୁଛନ୍ତି, ସମସ୍ତେ ଜଳଛତ୍ର ଆସିକି ଏଠି ପିଅନ୍ତୁ ଏବଂ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବେ କରି ଲୋକମାନଙ୍କୁ ଜଳ ପହଞ୍ଚେଇକି, ଜଳଛତ୍ର ଦାନ କରିକି ଆମେ ଏଇଟା କାର୍ଯ୍ୟକ୍ରମ ଜାରି ରଖିବୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।